ରାଜ୍ୟରେ ବର୍ତ୍ତମାନ ଉପୁଜିନାହିଁ ବନ୍ୟା ସ୍ଥିତି। ବିପଦ ସଂକେତର ଯଥେଷ୍ଟ ତଳେ ଅଛି ଜଳସ୍ତର। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସୁବର୍ଣ୍ଣରେଖାରେ ପାଣି କମିଛି। କେଉଁ ବେସିନରେ ପାଣି ମଧ୍ୟ ଅଧିକ ନାହିଁ। ସତର୍କ ସୂଚନା କେଉଁଠି ନାହିଁ। ସୁନ୍ଦରଗଡ଼, ଛତିଶଗଡ଼ ବ୍ୟତୀତ କେଉଁଠି ବର୍ଷା ନଥିବା ଯନ୍ତ୍ରୀ କହିଛନ୍ତି। ଆଇଏମ୍ଡିର ସୂଚନା ଅନୁସାରେ ରାଜ୍ୟରେ ଏକ ସପ୍ତାହ ଧରି ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି।
ଦେଖନ୍ତୁ, ଏବେ ରାଜ୍ୟରେ କୌଣସି ଜାଗାରେ ବନ୍ୟା ପରିସ୍ଥିତି ନାହିଁ। ସବୁ ଜାଗାରେ ଯେଉଁ ଜଳସ୍ତର, ସବୁ ନଦୀ ଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଠାରୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ତେଣୁ କୌଣସି ଜାଗାରେ କୌଣସି ଆଶଙ୍କା ନାହିଁ ଏବଂ ଯେଉଁଟା ରେନଫଲ୍ ପ୍ରେଡ଼ିକ୍ସନ୍ ମଧ୍ୟ ଅଛି, ଆଗାମୀ ଦିନରେ ଆମର ଯେଉଁ ସିଡବ୍ଲ୍ୟୁସିର ପ୍ରେଡ଼ିକ୍ସନ୍, ଯେଉଁ ଏଇ ଆମର ଆଇଏମ୍ଡିର ଯେଉଁ ପ୍ରେଡ଼ିକ୍ସନ୍ ଅଛି, ସେଥିରେ କ୍ୟୁପିଏଫ୍ରେ ଯାହା ଦେଖାଉଛି, ସେଥିରେ ମଧ୍ୟ କିଛି ସିଗ୍ନିଫିକାଣ୍ଟ ବର୍ଷା ନାହିଁ ଆଗାମୀ 2-4 ଦିନରେ। ତେବେ ଯଦି ଏଇଟା ରିଭାଇଜ୍ ହେବ, ତାହେଲେ ଆମେ ଆମର ପୁଣି ସେଟାକୁ ଆକଳନ କରିବୁ।
ସେପଟେ ହୀରାକୁଦରେ ଜଳସ୍ତର ବଢ଼ୁଛି, କିନ୍ତୁ ବିପଦ ନାହିଁ। 630 ଫୁଟ ହୀରାକୁଦ ଜଳଧାରଣା କ୍ଷମତା ରହିଛି। ଏବେ 605 ଫୁଟ ପାଣି ଅଛି। ଉପରମୁଣ୍ଡରେ ଗତ କିଛି ଦିନ ହେବ ପ୍ରବଳ ବର୍ଷା ଏବଂ ମୌସୁମୀର ସକ୍ରିୟତାକୁ ନଜରରେ ରଖି ଚଳିତ ମୌସୁମୀର ପ୍ରଥମ ବନ୍ୟା ଜଳ ନିଷ୍କାସନ ପାଇଁ ଆସନ୍ତାକାଲି ଅର୍ଥାତ୍ ଜୁଲାଇ 6 ତାରିଖ ସକାଳ 10ଟାରେ ଗେଟ୍ ଖୋଲିବା ନେଇ ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। ସୂଚନାଯୋଗ୍ୟ ଯେ ଗତ 2024 ମସିହାରେ ଜୁଲାଇ ମାସ 28 ତାରିଖ ଦିନ ପୂଜାର୍ଚ୍ଚନା କରାଯାଇ ହୀରାକୁଦ ଜଳଭଣ୍ଡାରର ସ୍ଲୁଇସ୍ ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ପାଇଁ ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି, କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ କମିଛି ସୁବର୍ଣ୍ଣରେଖାର ବନ୍ୟା ପାଣି, କିନ୍ତୁ ଆଜି ବି ଭୋଗରାଇର ବହୁ ଗାଁରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଭୋଗରାଇ ବ୍ଲକ ନାଚିନ୍ଦା, ଗବଗାଁ, ଚିରକୁଲା, କୁସୁଡ଼ା, ବେଣୁଦା, ପଟିସାହି, ଦାରୁହା ଗାଁରେ ଆଜି ବି ଲୋକେ ଜଳବନ୍ଦୀ। କିଛି ଗାଁରେ ପାଣି କମିଥିବାରୁ ପାଣିରେ ବୁଡ଼ି ଯାଇଥିବା ଘରକୁ ସଜାଡ଼ୁଛନ୍ତି ବିପନ୍ନ। ବନ୍ୟାରେ ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଛି ହଦଗଡ଼ ଡ୍ୟାମ୍ର ଚାରିଟି ଗେଟ୍। ଫଳରେ ସାଳନ୍ଦୀ ନଦୀରେ ଆସିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ବନ୍ୟା ଯୋଗୁଁ ଭଦ୍ରକ ଏବଂ ତିହିଡ଼ି ବ୍ଲକ ଅଞ୍ଚଳର ପାଞ୍ଚଟି ପଞ୍ଚାୟତରେ ବନ୍ୟା ସ୍ଥିତି ଦେଖାଦେଇଛି। ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଯୋଗୁଁ ଧାନ ତଳି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ଦିଆଯାଉଛି। ତେବେ ସାଳନ୍ଦୀ ନଦୀର ଏହି ବନ୍ୟାକୁ ଅପ୍ରତ୍ୟାଶିତ ବୋଲି କହିଛନ୍ତି ଜିଲ୍ଲାପାଳ।
ଚାଷ କହିଲେ ଆମ ପାଳ ଅଞ୍ଚଳ ହେଉଛି ଏ ଅଞ୍ଚଳର ସମସ୍ତଙ୍କର ଭାତ ହାଣ୍ଡି। ଏଇ ଚାଷରୁ ହିଁ ପିଲା ପଢ଼ିବା, ରୋଗ ଦେଖାଇବା, ସବୁଠି ଏଇ ଚାଷରୁ ହିଁ ଖର୍ଚ୍ଚ ହୁଏ। ଧାନ ଚାଷ ଆମେ କରି, ଧାନ ଚାଷଟା ପେଟ ପାଇଁ ହୁଏ। ଏଠି ବହୁତ ମାନେ ଖଟିଖିଆ ଲୋକ ଅଛନ୍ତି, ଜମି କମ୍ ତାଙ୍କର, କମ୍ ଲୋକ ସଂଖ୍ୟକ ଲୋକଙ୍କର ମାନେ ଜମି ବେଶୀ ଅଛି। ସେମାନେ ଭାଗ ଦେଇ ମାନେ ଭାଗ ଚାଷୀମାନେ ଚଳନ୍ତି ଭାଗ କରି। କିନ୍ତୁ ଏଇ ଯେଉଁ ସରକାରଙ୍କର ଯାହା କିଛି ଅନୁଦାନ ମିଳେ, ତାଙ୍କ ଖାତାକୁ ପଳାଇଯାଏ। ମୁଁ ସରକାରଙ୍କୁ ନିବେଦନ କରିବି, ସେ ବାବଦରେ ଟିକେ ସତର୍କ ହେଇ ଯେଉଁ ଭାଗ ଚାଷୀ ଅଛନ୍ତି, ଭାଗ ଚାଷୀଙ୍କୁ ଦିଆଯାଉ।
ମୋର ବର୍ତ୍ତମାନ 46 ବର୍ଷ। ଆଜି ପର୍ଯ୍ୟନ୍ତ ଆମେ ଏ ପ୍ରକାରର ପାଣି ଦେଖିନଥିଲୁ। ଆମର 99 ମସିହାରେ ବନ୍ୟା ହେଇଥିଲା, କିନ୍ତୁ ପାଣି ଉପରକୁ ଆସିନଥିଲା। ଇରିଗେସନକୁ ବହୁବାର କହିଲା ପରେ ବି ଆମର ପଛପଟେ ସେ ବନ୍ଧଟା ବନେଇବା ପାଇଁ ଆଜି ପର୍ଯ୍ୟନ୍ତ ବନେଇଲେ ନାହିଁ, ଯେଉଁଥିପାଇଁ କି ଆଜି ଏ ପରିସ୍ଥିତି। କାଲି ରାତି 11ଟାରେ ପାଣି ଆସିଲା, କିଛି ମାତ୍ରାରେ କମିଥିଲା। ପୁଣି ସକାଳ 5ଟାରେ ଉଠିଲା ବେଳକୁ ଆମ ଘର ଦ୍ୱାର ବୁଡ଼ି ପାଣି ଚାଲିଛି। କୌଣସି ପ୍ରକାରରେ ଆମେ ଜିନିଷପତ୍ର ବାହାର କରିପାରିଲୁନୁ, ଗୋରୁ ଗାଈ ସବୁ ଭିତରେ ରହିଗଲେ। ଏବେ ପ୍ରଶାସନକୁ ଆମେ କହୁଛୁ ଯେ ଆମ ପାଇଁ କିଛି ବୁଝାଯାଉ। ଏଠି ଯେଉଁ 15ଟା ଘର ଅଛି, ସେମାନେ କୌଣସି ପ୍ରକାରର ହେଲ୍ପ ପାଉନାହାନ୍ତି, ପ୍ରଶାସନ ଲୋକ କେହି ଆସିନାହାନ୍ତି।
ଏଠି ହଠାତ୍ ପାଣି ମାନେ ଟିକେ କମ୍ୟୁନିକେସନ ଗ୍ୟାପ୍ ହେଇଗଲା, ଯୋଉଥିପାଇଁ କି ସେମାନଙ୍କ ପାଖରେ ମାନେ ସେମାନେ ଗେଟ୍ଟା ଉଠେଇ ପାରିନଥିଲେ, ସ୍ଲୁଇସ୍ ଗେଟ୍ଟା, ଯୋଉଥିପାଇଁ କି ଅସୁବିଧା ଟିକେ ହେଲା। ବର୍ତ୍ତମାନ ପାଣି କମିଗଲାଣି ଏବଂ ସବୁ ସ୍ଥିତି ମଧ୍ୟ ନିୟନ୍ତ୍ରଣାଧୀନ ଅଛି। 16ଟି ଫ୍ୟାମିଲି ସେମାନେ ଆଫେକ୍ଟେଡ୍ ଟିକେ ହେଇଥିଲେ ଏବଂ ସେମାନଙ୍କ ପାଇଁ ମଧ୍ୟ ଡ୍ରାଏ ରେସନର ବ୍ୟବସ୍ଥା କରାଯାଇଛି ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସେପଟେ ଝାଡ଼ଖଣ୍ଡରେ ଅତି ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ, ଜଳକାରେ ବନ୍ୟା ଆସିଛି।
ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟା ଆସିବା ସହ ବାଲେଶ୍ୱର ଅଧିକ ପ୍ରଭାବିତ ହୋଇଛି। ଉତ୍ତର ଓଡ଼ିଶାରେ ବର୍ଷା କମିଥିବାରୁ ନଦୀରେ ଜଳସ୍ତର କମିଛି, କିନ୍ତୁ ବନ୍ୟା ଦୁର୍ଦ୍ଦଶା ଲାଗି ରହିଛି। ଭଦ୍ରକରୁ ଶାନ୍ତନୁ, ଜଳେଶ୍ୱରରୁ ସୌରଭ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।